ଆଉଟସୋର୍ସିଂ ଟିଚର ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ ନେବା ପାଇଁ କେହି ନାହାନ୍ତି। ଓସେପାର ବୈମାତୃକ ମନୋଭାବ ଏବଂ ଅଫିସରମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ମନମାନି ଆଉ ଏଜେନ୍ସି ପ୍ରୀତି, ମୁଖ୍ୟତଃ ଏଇଥିପାଇଁ ହିଁ ଆମେ ଆଜି ହଇରାଣ ହେଉଛୁ ଯେ ବର୍ତ୍ତମାନ 45 ବର୍ଷରେ ଧନ୍ଦାମୂଳକ ପ୍ରଶିକ୍ଷକମାନଙ୍କୁ ସେ ଜବରଦସ୍ତି ଚାକିରିରୁ ଛଟେଇ କରୁଛନ୍ତି ଏବଂ ଏମିତି ନିୟମ ତିଆରି କରିଛନ୍ତି ଯେ ଆମ ରିଟାୟାରମେଣ୍ଟ ବୟସଟା ହେଉଛି 45 ବର୍ଷ। ଆର କେମିତି ସମାଧାନର ବାଟ ବାହାରିବ, ସେଥିପାଇଁ ଆସନ୍ତା ସୋମବାର ଦିନ ଆମେ ଓସେପା ଘେରାଉ କରିବା ପାଇଁ କାର୍ଯ୍ୟକ୍ରମ ରଖିଛୁ। ନମସ୍କାର, ମୁଁ ସୁନୀଲ ଦେବତା। ଆଜି ଆମେ ଧନ୍ଦାମୂଳକ ପ୍ରଶିକ୍ଷକମାନଙ୍କ ତରଫରୁ ଆଜି ଆପଣଙ୍କୁ ପ୍ରେସ୍ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛୁ। ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ଶିକ୍ଷାମନ୍ତ୍ରୀ ଘୋଷଣା କରିଥିଲେ ଯେ ରାଜ୍ୟରେ କୌଣସି ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ହେଇନାହାନ୍ତି ବା ଯେଉଁମାନେ ନିଯୁକ୍ତି ହେଇଛନ୍ତି ସମସ୍ତେ ରେଗୁଲାର ହେଇସାରିଲେଣି। ଏବେ ସୁଦ୍ଧା 3100 ଭୋକେସନାଲ୍ ଟିଚର ସ୍କୁଲରେ ଅଛନ୍ତି, ଯେଉଁମାନେ କି ଆଉଟସୋର୍ସିଂ ମାଧ୍ୟମରେ କାମ କରୁଛନ୍ତି। ଆଉଟସୋର୍ସିଂ ଟିଚର ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ ନେବା ପାଇଁ କେହି ନାହାନ୍ତି। ଆମର ମନିଟରିଂ ଏଜେନ୍ସି ମୁଖ୍ୟତଃ ହେଉଛି ଓସେପା। ଓସେପାର ବୈମାତୃକ ମନୋଭାବ ଏବଂ ଅଫିସରମାନେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ମନମାନି ଆଉ ଏଜେନ୍ସି ପ୍ରୀତି, ମୁଖ୍ୟତଃ ଏଇଥିପାଇଁ ହିଁ ଆମେ ଆଜି ହଇରାଣ ହେଉଛୁ। ଆପଣଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ମୁଁ, ସର୍ବନିମ୍ନ ବୟସ ରିଟାୟାରମେଣ୍ଟର 60 ବର୍ଷ। ସେ ଆଉଟସୋର୍ସିଂ ହେଉ ବା ଏଜେନ୍ସି ମାଧ୍ୟମରେ ହେଉ ବା ସରକାରୀ ଚାକିରି ହେଉ କି ପ୍ରାଇଭେଟ୍ କମ୍ପାନୀରେ କାମ କଲେ ମଧ୍ୟ ପାଖାପାଖି 58ରୁ 60 ବର୍ଷ ପର୍ଯ୍ୟନ୍ତ ଜଣେ କାମ କରିପାରେ ବା ତାର ଫିଜିକ୍ ସପୋର୍ଟ କରେ। ଆପଣଙ୍କୁ ଦୁଃଖର ସହିତ ମୁଁ କହୁଛି ଯେ ବର୍ତ୍ତମାନ 45 ବର୍ଷରେ ଧନ୍ଦାମୂଳକ ପ୍ରଶିକ୍ଷକମାନଙ୍କୁ ସେ ଜବରଦସ୍ତି ଚାକିରିରୁ ଛଟେଇ କରୁଛନ୍ତି ଏବଂ ଏମିତି ନିୟମ ତିଆରି କରିଛନ୍ତି ଯେ ଆମ ରିଟାୟାରମେଣ୍ଟ ବୟସଟା ହେଉଛି 45 ବର୍ଷ। ଯେଉଁ 45 ବର୍ଷ ଛଟେଇ କରିଛନ୍ତି, ତାର ଉତ୍ତର ସେମାନଙ୍କ ପାଖରେ କିଛି ନାହିଁ। ସେମାନେ ଆମକୁ କହୁଛନ୍ତି ତୁମେ କୋର୍ଟକୁ ଯାଅ। ଯେ ଏମାନେ ଭୁଲ କରିବେ, ଗରିବ ପିଲାମାନେ ଯେ 20,000 ଦରମା ପାଉଛନ୍ତି, ସେମାନେ କୋର୍ଟକୁ ଯାଇକି ତାଙ୍କ ଫରେ ଜଜମେଣ୍ଟ ଆଣିବେ। ତ ସବୁ ପିଲା ଛଟେଇ ବର୍ତ୍ତମାନ ହେଇଯିବେ ସୋମବାର ଦିନ, ଆସନ୍ତା କାଲି ପରଦିନ। ଏବଂ ଆଉ ଯେଉଁ ପିଲାମାନେ ଅଛନ୍ତି, ପ୍ରତିବର୍ଷ ସେମିତି ଛଟେଇର ଯାହାକୁ 45 ବର୍ଷ ହେବ, ସିଏ ଛଟେଇ ହେଇଯିବ। ତ ଆ ଉପରେ ସରକାରଙ୍କର କ'ଣ ନିଷ୍ପତ୍ତି ରହିଛି, ଇଏ ହେଲା ପ୍ରଥମ କଥା। ଏବଂ ଆଉଟସୋର୍ସିଂରେ ନିଯୁକ୍ତି ହେବ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷା ସଚିବ, ଅନ୍ୟମାନେ ଯେଉଁମାନେ ସଚିବ ସ୍ତରୀୟ ଲୋକ ଅଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଇଥିଲେ ଆଉ ନିଯୁକ୍ତି ହେବ ନାହିଁ। ଆପଣ ଦେଖନ୍ତୁ, କାଲି ନିଯୁକ୍ତି ହେବ, ପରଦିନ ନିଯୁକ୍ତି, ସବୁଦିନ ଛଟେଇ ଚାଲିଛି, ନିଯୁକ୍ତି ଚାଲିଛି। ତ ଆଉଟସୋର୍ସିଂର ବର୍ତ୍ତମାନ ନିଷ୍କର୍ଷ କିଛି ବାହାରି ପାରିଲା ନାହିଁ, ତା ଭିତରେ ଚାକିରିର ଛଟେଇର ଏଇ ସମସ୍ୟା। ତ ଏଇ ଆର କେମିତି ସମାଧାନର ବାଟ ବାହାରିବ, ସେଥିପାଇଁ ଆସନ୍ତା ସୋମବାର ଦିନ ଆମେ ଓସେପା ଘେରାଉ କରିବା ପାଇଁ କାର୍ଯ୍ୟକ୍ରମ ରଖିଛୁ। ଆମର ଯେଉଁ ସଂଗଠନ ଅଛି, ମୁଖ୍ୟତଃ ତିନୋଟି ସଂଗଠନ ଅଛି, ଆମେ ସମସ୍ତେ ଏକତ୍ରିତ ହୋଇଛୁ ଭିଟିମାନଙ୍କ ସ୍ୱାର୍ଥ ପାଇଁ। ଆମେ ସମସ୍ତେ ଏକାଠି ହେଇକି ଆସିକି ସେଠି ଧାରଣା ଦେବୁ ଏବଂ ବସିବୁ। ଯେଉଁ ପର୍ଯ୍ୟନ୍ତ ଆମର ସମାଧାନର ବାଟ ନ ବାହାରି ପାରିଛି, ଆମେ ଓସେପା ଘେରାଉ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ବହୁବାର ତାଙ୍କୁ ଜଣେଇଛୁ। ତାପରେ ଶେଷରେ ଆମେ ଚାକିରି ଛଟେଇ, ଏଇ ଯେଉଁ ଉତ୍କଟ ଚାକିରିର ସମସ୍ୟା, ଯଦି ଆମକୁ ଚାକିରି ନ କରିଥାନ୍ତୁ ଠିକ୍ ଅଛି, କିନ୍ତୁ 45 ବର୍ଷରେ ଏଇ ଯେଉଁ ଯୌବନ ଆମର ନେଇସାରିକି 10 ବର୍ଷ ଛଟେଇ କରୁଛନ୍ତି 45, ଏଇଟା ଭାରି ଦୁଃଖ ଏବଂ ଯନ୍ତ୍ରଣାଦାୟକ। ଅହେତୁକ ଅନୁକମ୍ପା ଦେଖାଉଛନ୍ତି ଏଜେନ୍ସିମାନଙ୍କୁ। ଟେଣ୍ଡରରେ ବିଭିନ୍ନ କ୍ଲଜ୍ ଯୋଡ଼ି କେମିତି ଭୋକେସନାଲ୍ ଟିଚର ହଇରାଣ ହେଇପାରିବ, ଏଜେନ୍ସିମାନଙ୍କର ମତାମତ ନେଇକି ଟେଣ୍ଡର କରାହେଉଛି। ଏବଂ ଟେଣ୍ଡରରେ ଯେହେତୁ ବ୍ୟାପକ ଫିକ୍ସିଂ ହେଇଛି, ପଇସା ଖାଇ ଦେଇଛନ୍ତି, ତାକୁ ଆଉ ସେମାନେ ପରିବର୍ତ୍ତନ କରିପାରୁନାହାନ୍ତି। ତେଣୁ ମୁଖ୍ୟତଃ ଯେଉଁ ଅଧିକାରୀମାନେ ଏଇ ଟେଣ୍ଡରକୁ ତିଆରି କରିଛନ୍ତି, ତାଙ୍କର ବୈମାତୃକ ମନୋଭାବ ରହିଲା। ସେମାନେ ଭିଟିମାନଙ୍କର କୌଣସି ଉନ୍ନତି ବା ଭୋକେସନାଲ୍ ଟିଚରମାନଙ୍କ ଉନ୍ନତି ଦେଖିଲେ ନାହିଁ। କେବଳ ଏଜେନ୍ସିକୁ କେମିତି ସୁହାଇବ, ଏଜେନ୍ସି କେମିତି ଭଲ ରହିବ, ଦୁଇ ପଇସା ତାଙ୍କୁ କେମିତି ହାତ ଗୁଞ୍ଜା ମିଳିବ, ତାରି ଚକରରେ ଏସବୁ ବ୍ୟାପକ ଭୁଲ କରିଛନ୍ତି, ଯାହା ବର୍ତ୍ତମାନ ଆମ ପାଇଁ ସମସ୍ୟାର କାରଣ ହେଇଛି। ଦେଖନ୍ତୁ, ଓସେପା ଅଫିସ ଭିତରେ ଯେଉଁ ସିସିଟିଭି ଅଣ୍ଡରରେ ଜଣେ ବାଉନ୍ସର ଆସିକି ବାଡ଼େଇଥିଲେ, ଆପଣ ମଧ୍ୟ କ୍ୟାପିଟାଲ ପୋଲିସ ଷ୍ଟେସନରେ କଭରେଜ କରିଥିଲେ। ଆମେ ଏଫଆଇଆର୍ ଦେଲା ପରେ ମଧ୍ୟ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପରିବର୍ତ୍ତେ ଏପର୍ଯ୍ୟନ୍ତ କ୍ୟାପିଟାଲ ପୋଲିସ ଷ୍ଟେସନ ସେମାନଙ୍କୁ ଖୋଜିକି ପାଉନାହିଁ। ରାଜଧାନୀର ଉପକଣ୍ଠ 10 କିଲୋମିଟର ଦୂରରେ ତାଙ୍କୁ ଲୁଚିଛନ୍ତି ସେମାନେ। ତ କାଲି ମଧ୍ୟ ତାଙ୍କର କ୍ୟାପିଟାଲ ପୋଲିସ ଷ୍ଟେସନ ପୋଲିସ ଯାଇଥିଲେ, ତାଙ୍କୁ ମଧ୍ୟ ସେ ଖରାପ ବ୍ୟବହାର ଦେଖାଇବା ସହିତ ଏବଂ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି, ଯାହା ମୋ ପାଖେ ଖବର ଅଛି। ତେଣୁ ଏଇସବୁ ଜିନିଷ ବନ୍ଦ ହେବା ପାଇଁ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ହସ୍ତକ୍ଷେପ ନ କଲେ ଏହାର ସମାଧାନର ବାଟ ବାହାରି ପାରିବନି। ଦେଖନ୍ତୁ, ବହି ଦୁର୍ନୀତି ଏକ ବ୍ୟାପକ ଦୁର୍ନୀତି। ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇସାରିଛନ୍ତି। ଓସେପା ବହି ଛାପିବାର ଦାୟିତ୍ୱରେ ଯଦିଓ ନାହିଁ, ଓସେପାର ଟେଣ୍ଡର ହୁଏ ଆମେ ଜାଣିଛୁ, କିନ୍ତୁ ବହିର ସମ୍ପୃକ୍ତି ବିଷୟରେ ଆମର ବିଶେଷ ଧାରଣା ନାହିଁ। ଯଦି ସେମାନେ କି ତାଙ୍କର ଅଧିକାରୀ ଏସ୍ପିଡି ହୁଅନ୍ତୁ, ଅନ୍ୟାନ୍ୟ ଅଧିକାରୀ ହୁଅନ୍ତୁ, ସମ୍ପୃକ୍ତି ଥିବେ, ସରକାର ତାଙ୍କୁ ବାନ୍ଧିବେ, ସେଥିରେ ଆମର କିଛି ହସ୍ତକ୍ଷେପ ନାହିଁ। କ୍ରାଇମବ୍ରାଞ୍ଚ ଇଣ୍ଡିପେଣ୍ଡେଣ୍ଟଲି କାମ କରିବ। କିନ୍ତୁ ମୁଁ ଏଇଟା ଗୋଟେ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଭୋକେସନାଲରେ ଯେଉଁ ଟେଣ୍ଡର ହେଇଛି ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ କି ରାଜ୍ୟ ସରକାର ତଦନ୍ତ କରନ୍ତୁ ଏବଂ ସେଥିରେ ମଧ୍ୟ ଯାହା ଭୁଲ ବାହାରୁଛି, ଆମକୁ ଯେଉଁ ବୈମାତୃକ ମନୋଭାବ ରଖିକି ହଇରାଣ ହରକତ ଲାଷ୍ଟ 2 ବର୍ଷ ହେଲା କରାହେଉଛି, ଆମକୁ ଯେଉଁ ଶୋଷଣ କରାହେଉଛି, ତାହା ମଧ୍ୟ ଇନକ୍ୱାରିର ପରିସରଭୁକ୍ତ ହେଉ ଏବଂ କ୍ରାଇମବ୍ରାଞ୍ଚ ତାର ମଧ୍ୟ ତଦନ୍ତ କରୁ ଶେଷ ଦୁଇଟି ଟେଣ୍ଡରର।
ମୁଁ ଭାବୁନାହିଁ ଆଜ୍ଞା, ମୋ ପାଖେ ଯଥେଷ୍ଟ ପ୍ରମାଣ ଅଛି। ପ୍ରତ୍ୟେକ ସ୍ତରକୁ ଯାଇକି ଆମେ ପ୍ରମାଣ ଦେବା ପାଇଁ ଅଛି। ଯେକୌଣସି ସ୍ତରରେ ଆମକୁ ଯଦି ଯାଇକି ଆଲୋଚନା କରିବେ, ସେଠି ଆମେ ସମସ୍ତେ ଠିଆ ହେଇ ତାର ଯଥେଷ୍ଟ ପ୍ରମାଣ ଦେଇପାରିବୁ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ବାରମ୍ବାର ଲେଖିକି ବିଭିନ୍ନ ଜାଗାରେ ଦେଇଛୁ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.